ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଇଚ୍ଛା ହେଲା ଚିତଉ ପିଠା ଖାଇବା ପାଇଁ। ସେଥିପାଇଁ ଆମେ ଦୁଇ ଯା ଚିତଉ ପିଠା ପାଇଁ ଅରୁଆ ଚାଉଳ ବତୁରେଇ ଦେଇଥିଲୁ ଆଉ ନଡ଼ିଆ ସହିତ ଅରୁଆ ଚାଉଳ ବାଟିକି ରଖିଦେଇଛୁ। ଏବେ ଆମେ କରିବୁ ଚିତଉ ପିଠା। ଆକ୍ଚୁଆଲି ରାତିରେ ଆମେ ଖାଇବୁ ଆଜି ଚିତଉ ପିଠା ଆଉ ତା ସହିତ ବନେଇଛୁ ଡାଲମା। ଚାଲନ୍ତୁ ବନେଇବା ଚିତଉ ପିଠା। ଦେଖନ୍ତୁ ଫ୍ରେଣ୍ଡସ୍, ଚିତଉ ପିଠାକୁ ତ ବାଟିକି ସକାଳୁ ରଖିଦେଇଥିଲୁ, ତ ସେଥିପାଇଁ ବଢ଼ିଆ ଫୁଲୁଛି।
ଚିତଉ ପିଠା ଫୁଲିଲେ ହିଁ ଭଲ ଲାଗେ।
ଏବେ ଆମେ ଗରମ ଗରମ ଚିତଉ ପିଠା ବନେଇକି ଏବେ ଆମେ ଆମର ଡିନର୍ କରିବୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଫୁଲିଛି ଚିତଉ ପିଠା ଗୁଡ଼ାକ। ଦେଖନ୍ତୁ, ପୁରା ଧୂଆଁ ବାହାରୁଛି।
ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଚିତଉ ପିଠାଟା କେତେ ସୁନ୍ଦର ଫୁଲିଛି। ଆଉ ଚିତଉ ପିଠା ସହିତ ଆମେ ଖାଇବୁ ଏବେ ଡାଲମା, ତାପରେ ଲେମ୍ବୁ ଲଙ୍କା। ଆଉ ଅପାଙ୍କର ଚା ଆସିବ। ଚା ଆଣ ଅପା। ଅମୁଲ ଗୋଳେଇଲା ନା।
ହ୍ୟାଲୋ ଗାଇସ୍, ଆମେମାନେ ତ ଆମର ଡିନର୍ କରିନେଲୁ। ସୋ ଆପଣମାନେ ବି କରିନିଅନ୍ତୁ। ଆଜିର ଫ୍ରେଣ୍ଡସ୍, ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ଚିତଉ ପିଠା ରେସିପି? ସୋ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଏତିକିରେ ରଖୁଛି। Bye bye, good night.